ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଏବଂ ଗୁରୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି। ତେବେ ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରକୁ ଚଢ଼ିବ ପାରଦ। ପୁଣି ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା। ଗତକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମରେ ପ୍ରବଳ ବୃଷ୍ଟିପାତ ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ବର୍ଷା ହୋଇଛି। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରାଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଓ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର ତିନିଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରାମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରାମୁଲା ଆସନରେ ଫାଏଜ ମୀରକୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଜାମ୍ମୁର ଦୁଇଟି ଆସନ ଉଧମପୁର ଓ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଇଛି। ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗୀଙ୍କ ନାଁ ଘୋଷଣା କରିଛି। ଆଉ ପ୍ରଫୁଲ୍ଲ ଭୁବନେଶ୍ୱରରୁ ଫେରିବା ପରେ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ରାଲି କରି ପାଛୋଟି ନେଇଥିଲେ। ନବୀନ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗାଁକୁ ରାସ୍ତା, ବିଜୁଳି, ପାନୀୟ ଜଳ, ବିଦ୍ୟାଳୟ, ଜଳ, ମେଡିକାଲ ସୁବିଧା କରାଯାଇଛି। ଲୋକଙ୍କର ସୁଖ ଦୁଃଖରେ ରାଜ୍ୟ ସରକାର ସବୁବେଳେ ପାଖେ ପାଖେ ରହି ଆସିଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ। କୋରାପୁଟ ଜିଲ୍ଲାରେ ବିଜେଡିର ସ୍ଥିତି ଭଲ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିଧାନସଭା ସହିତ ଲୋକସଭା ଆସନ ବିଜେଡି ହାତେଇବ ବୋଲି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାକା କହିଛନ୍ତି। ବୁଦ୍ଧ ପାର୍କରେ ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ନିର୍ବାଚନ କ୍ୟାମ୍ପେନିଂ। ସକାଳୁ ସକାଳୁ ଲୋକଙ୍କୁ ଭେଟି ଭୋଟ ମାଗିବା ସହିତ ଜନସମ୍ପର୍କ ରାଲି କରିଛନ୍ତି ପ୍ରିୟଦର୍ଶୀ। ପାର୍କ ଭିତରେ ଏବଂ ବାହାରେ ବସି ଲୋକଙ୍କ ସହିତ ବୈଠକ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ମନ୍ମଥ ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ଆଜି ସକାଳୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ହାତରେ ପୂଜା ଥାଳି ଧରି ମନ୍ଦିରକୁ ପ୍ରବେଶ କରିଥିଲେ ମନ୍ମଥ। ମନ୍ଦିରରେ ପୂଜାପଣ୍ଡା ତାଙ୍କୁ ପାଛୋଟି ନେଇଥିଲେ। ଆଜି ସୋମବାର ଥିବାରୁ ଶ୍ରୀ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ମନ୍ମଥ ରାଉତରାୟ। ପରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସାହି ସାହି ବୁଲି ଭୋଟ ମାଗିଛନ୍ତି ମନ୍ମଥ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରୋଡ୍ ଶୋ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ଜିଲ୍ଲା ଗସ୍ତ କରି ଫେରିବା ସମୟରେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ଅବସରରେ ଖଡ଼ିଆଳ ସହରରେ ରୋଡ୍ ଶୋ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ କଳାହାଣ୍ଡି ସାଂସଦ ପ୍ରତିନିଧି ଓ କଂଗ୍ରେସ କର୍ମୀମାନଙ୍କ ରୋଡ୍ ଶୋରେ ପଛୁଆ ବର୍ଗଙ୍କର ଆଦିବାସୀ ଝିଅଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଛି। 7 ଗୋଟି ବିଧାନସଭା ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହିତ ଇତିହାସର ସୃଷ୍ଟି କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗର ଲୋକଙ୍କ ସହିତ ସହଯୋଗ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବିଧାନସଭାରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ହରିପାଲ। ରେଙ୍ଗାଳି ବିଜେଡି ପ୍ରାର୍ଥୀ ହେବା ପରେ ସୁଦର୍ଶନ ସମର୍ଥକଙ୍କ ସହିତ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ନିର୍ବାଚନ ବୈତରଣୀ ପାର ପାଇଁ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଏ ଅବସରରେ ସୁଦର୍ଶନ କହିଛନ୍ତି, ମୋ ପରି ଏକ ଗରିବ ପରିବାରର ପିଲାକୁ ଭରସା କରି ତାଙ୍କୁ ରେଙ୍ଗାଳିର ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ସବୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଓ ସାଧାରଣ ଜନତାଙ୍କ ସମର୍ଥନରେ ସେ ନିଶ୍ଚୟ ବିଜୟୀ ହେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିରେ ବିଧାୟକ ପ୍ରାର୍ଥୀଙ୍କ ଅଙ୍କ ଛିଣ୍ଡୁନଥିବା ବେଳେ ଦିନକୁ ଦିନ କର୍ମୀଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରେମୁଣା ବିଜେଡି ବ୍ଲକ ସଭାପତିଙ୍କ ସହିତ କିଛି କର୍ମୀ ଏବଂ ନିର୍ବାଚିତ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରି ରେମୁଣା ବାହାରୁ କୌଣସି ପ୍ରାର୍ଥୀ ନ ଦେବା ପାଇଁ ଦଳକୁ ଜଣାଇଛନ୍ତି। ପ୍ରତ୍ୟକ୍ଷ ନ ହେଲେ ବି ପରୋକ୍ଷ ଭାବରେ ସେମାନେ ଜଣାଇଛନ୍ତି, ଯଦି ରେମୁଣାକୁ ବାହାରୁ ପ୍ରାର୍ଥୀ ମିଳେ ତେବେ ସେମାନେ ଦଳ ଛାଡ଼ିପାରନ୍ତି। ଜଣେ ଯୁବକ କିମ୍ବା ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ କନ୍ଦଳର ସ୍ପଷ୍ଟୀକରଣ କଲା ବିଜେଡି। ପୂର୍ବରୁ କିଛି ଦିନ ହେବ ଟିକେଟ୍ ପାଇଁ କସରତ ଚାଲୁଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ଆଶାୟୀଙ୍କୁ ଟିକେଟ୍ ଦେଲେ ଦଳ ଛାଡ଼ିବେ ବୋଲି ଧମକ ମଧ୍ୟ ଦେଇଥିଲେ କିଛି ଆଶାୟୀ। କିଛି ବ୍ୟକ୍ତି ସରପଞ୍ଚ ଓ ସମିତି ସଭ୍ୟ ଦଳ ଛାଡ଼ିଥିବା ମଧ୍ୟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସ୍ପଷ୍ଟୀକରଣ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଲେ ମଧ୍ୟ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ନବରଙ୍ଗପୁର ଡାବୁଗାଁରେ ବିଜେଡିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଦଳୀୟ ନେତା ଓ କର୍ମୀଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ପ୍ରଦୀପଙ୍କ ସହିତ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନୋହର ରନ୍ଧାରୀ ବିରାଟ ରାଲି କରିବା ସହିତ ଲୋକଙ୍କୁ ଭେଟିଛନ୍ତି, ସମର୍ଥନ ଲୋଡ଼ିଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖୁଟୁବାଇଠାରୁ ପ୍ରଦୀପ ଏହି ପ୍ରଚାର କରିଛନ୍ତି। ପରେ ଏକ ସାଧାରଣ ସଭାରେ ଭୋଟ ମାଗିଛନ୍ତି ପ୍ରଦୀପ ମାଝୀ ଓ ମନୋହର ରନ୍ଧାରୀ। ବିକାଶ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଦିବାସୀ, ମହିଳା, ଗରିବଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି ପ୍ରଦୀପ। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ଷାରେ ଓଦା ହୋଇ କରିଛନ୍ତି କ୍ୟାମ୍ପେନିଂ। ଗତକାଲି ସନ୍ଧ୍ୟାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସତ୍ତ୍ୱେ ଜଟଣୀରେ କରିଛନ୍ତି ପ୍ରଚାର। ବ୍ଲକ ଛକରେ ଦଳ ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ପଦଯାତ୍ରାରେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ବର୍ଷାରେ ଭିଜି ଭିଜି ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଏହି ପୂର୍ବତନ ନେତ୍ରୀ। ବିଜେଡିରେ ମିଶିବା ପରେ ଲେଖାଶ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପରିବର୍ତ୍ତନ ଯଦିଓ ସହଜ ନୁହେଁ, କିନ୍ତୁ ନିରନ୍ତର ପ୍ରକ୍ରିୟା। ବିଜେପି ନେତୃତ୍ୱଙ୍କର ବିଶ୍ୱାସ ଭାଜନ ହୋଇ ନ ପାରିବାରୁ ଦଳ ଛାଡ଼ିଲି। ଖୋଲା ହୃଦୟରେ ବିଜେଡି ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ପ୍ରଶଂସନୀୟ ବୋଲି କହିଛନ୍ତି। ବିକାଶର ଯାତ୍ରାରେ ଗୁଣ୍ଡୁଚି ମୂଷା ପରି କାମ କରିବେ ବୋଲି କହିଛନ୍ତି। ଦଳ ଯେଉଁ କାମ ଦାୟିତ୍ୱ ଦେବ ନିର୍ବାହ କରିବେ ବୋଲି କହିଛନ୍ତି ଲେଖାଶ୍ରୀ। କୌଣସି ପରିବର୍ତ୍ତନ କେବେ ସହଜ ନଥାଏ। ଆଗକୁ ବଢ଼ିବାକୁ ହେଲେ ପରିବର୍ତ୍ତନ ଦେଇ ଯିବାକୁ ହୁଏ। ଯାହା ସମ୍ଭବ ସେହି ଅନୁସାରେ ବିଜେପିକୁ ଦେଇଛି। ଏତେ ପରିଶ୍ରମ କଲା ପରେ ବି ବିଜେପି ନେତୃବୃନ୍ଦଙ୍କର ଆସ୍ଥା ଭାଜନ ହୋଇପାରିଲି ନାହିଁ। ସେଠି ମୋ କାମ ସରିଯାଇଥିଲା, ତେଣୁ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରାରେ ସାମିଲ ହେଲି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାଂଗଠନିକ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଉପସ୍ଥିତ ଥିଲେ। ବାଲେଶ୍ୱର ଲୋକସଭା ପାଇଁ ଟିକେଟ୍ ମିଳିବା ଚର୍ଚ୍ଚା ହେଉଛି। ଆଶୀର୍ବାଦଙ୍କ ଆଶୀର୍ବାଦ ଲୋଡ଼ିଲେ ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦଙ୍କୁ ଭେଟିବା ପରେ ଆଶୀର୍ବାଦ ବେହେରାଙ୍କୁ ଭେଟିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ପ୍ରକାଶ ବେହେରାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆଶୀର୍ବାଦ କହିଛନ୍ତି। ଆଶୀର୍ବାଦଙ୍କ ସପକ୍ଷରେ ଯାଦବ ଭୋଟ ରହିଛି, ତେଣୁ ନିର୍ବାଚନରେ ପ୍ରକାଶଙ୍କୁ ଯାଦବଙ୍କ ସମର୍ଥନ ମିଳିବ ବୋଲି କୁହାଯାଉଛି। ସଂକଳ୍ପ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କଲେ ଜଳେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଳେଶ୍ୱରର ଚଳନ୍ତି ହନୁମାନଙ୍କ ମନ୍ଦିରରୁ ବିଜେପି କର୍ମୀ ଏକ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିଲେ। ଜିଲ୍ଲା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ରାଲି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 400ରୁ ଅଧିକ ଆସନ ଜିତିବା ଲକ୍ଷ୍ୟ ରଖିଛି। 44 ବର୍ଷର ଯାତ୍ରାରେ ବିଜେପି ସର୍ବଦା ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କଲେ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ବିରୋଧୀଙ୍କୁ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତା ନୁହେଁ, କିଛି ନୂଆ କରନ୍ତୁ, କପି ପେଷ୍ଟ ଭଲ ନୁହେଁ ବୋଲି କହିଛନ୍ତି ଅପରାଜିତା। କଳିଙ୍ଗନଗରସ୍ଥିତ ଆନନ୍ଦବନରେ ପ୍ରଚାର କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏ ପରିପ୍ରେକ୍ଷୀରେ ସେ ସେଠାରେ ଜୁମ୍ବା ଡ୍ୟାନ୍ସ କରୁଥିବା ଗ୍ରୁପ୍ ନିକଟରେ ପ୍ରଚାର କରିବା ସହିତ ଡ୍ୟାନ୍ସ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା।
ସେହିପରି ବରିଷ୍ଠ ନାଗରିକମାନଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ। ଏନେଇ ଭୁବନେଶ୍ୱର ସାଂସଦ କହିଛନ୍ତି, ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାମ କରିବାକୁ ପଡ଼ିବ। ବିଜେଡିର ସାଂସଦ ବିଧାୟକ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା ପ୍ରଚାର କରିଛନ୍ତି। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ସହିତ ଆମେ ମିଶି ଆସୁଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି, ଲୋକେ ବେଶ ଖୁସି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି ମନ୍ମଥ କହିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାଉଣ୍ଡରେ ଆକ୍ଟିଭ ନେତା। ଭିନ୍ନ ଭିନ୍ନ ତରିକାରେ ସମର୍ଥକଙ୍କୁ ସାଥିରେ ଧରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଢେଙ୍କାନାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ହିନ୍ଦୋଳର ଗଦାଶିଳା ନିକଟରେ ସିୟା ରାମଙ୍କର ପାରାୟଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବଜରଙ୍ଗବାଲିଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ମିଶି ପ୍ରସାଦ ସେବନ କରିଥିଲେ ଅବିନାଶ। ଫିର୍ ଏକ ବାର ମୋଦି ସରକାର, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର, ଏଭଳି ନାରା ଦେଇ ଦେବଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିଲେଇବଣିରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ ସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି, ବିଜେପି ସରକାର ଆସିଲେ ମା ଓ ଭଉଣୀଙ୍କୁ ସେମାନଙ୍କର ହକ୍ ମିଳିବ। ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୋଦି ସରକାର ଏବେ ମାଗଣାରେ ଚାଉଳ ଦେଉଛନ୍ତି। 2029 ପର୍ଯ୍ୟନ୍ତ ମାଗଣା ଚାଉଳ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଶକ୍ତ ଭାରତ ଗଠନ କରିବାକୁ ହେଲେ ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ଓ ଦିଲ୍ଲୀରେ ବିଜେପି ସରକାର ଆସିବା ଜରୁରୀ। ଦେବଗଡ଼ରୁ ଗତ 10 ବର୍ଷରେ 2200 କୋଟି ଟଙ୍କାର ଅନୁଦାନ ମିଳିଛି। ପୂର୍ବରୁ ଦେବଗଡ଼ ବିଜେପିକୁ ଆଶୀର୍ବାଦ କରିଆସିଛି। ଏଥର ବି ଦେବଗଡ଼ବାସୀରେ ଆଶୀର୍ବାଦ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କ୍ଷମତାକୁ ଆସିଲେ ମିଳିବ କମ୍ ମୂଲ୍ୟରେ ଉନ୍ନତମାନର ମଦ। ସରକାର ଗଠନ ହେବାର 40 ଦିନ ପରେ ଯୋଗାଇ ଦିଆଯିବ କମ୍ ଦାମରେ ଗୁଣାତ୍ମକ ମଦ। ତେଲୁଗୁଦେଶମ ପାର୍ଟି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଏଭଳି ଅଜବ ପ୍ରତିଶ୍ରୁତି ଆନ୍ଧ୍ରପ୍ରଦେଶ ରାଜନୀତିକୁ ସରଗରମ କରିଛି। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରି ନାଇଡୁ ସରକାରଙ୍କ ବିରୁଦ୍ଧରେ ମଦ ଦର ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ମଦର ଗୁଣାତ୍ମକ ମାନର ହ୍ରାସ ଘଟିଥିବା ଟିଡିପି ନେତା କହିଛନ୍ତି। ଲୋକସଭା ନିର୍ବାଚନ ଲଢ଼ିବେ ପିଡିପି ଅଧ୍ୟକ୍ଷ ମେହବୁବା ମୁଫତି। ଅନନ୍ତନାଗ ଆସନରୁ ପ୍ରତିଦ୍ୱନ୍ଦିତା କରିବା ନେଇ ସେ ଘୋଷଣା କରିଛନ୍ତି। ମେହବୁବା ମୁଫତିଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ୱାହିଦ ପାରା ଶ୍ରୀନଗରରୁ ଏବଂ ଫାଜ ମୀର ବାରମୁଲାରୁ ନିର୍ବାଚନ ଲଢ଼ିବେ। ୱାହିଦ ପାରା ଦଳର ଯୁବ ୱିଙ୍ଗର ସଭାପତି। ସେପରି ମୀର ଫାଜ ହେଉଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ। କାଶ୍ମୀରର ତିନୋଟି ଯାକ ଆସନରେ ପିଡିପି ପ୍ରତିଦ୍ୱନ୍ଦିତା କରିବ ବୋଲି ମୁଫତି କହିଛନ୍ତି। ଏଥିସହ ଜମ୍ମୁରେ କଂଗ୍ରେସକୁ ଦଳ
ରେଢ଼ାଖୋଲରେ ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର। ରୋହିତ ପୂଜାରୀଙ୍କ ସହିତ ଅନ୍ୟ ନେତାଏ ସନ୍ଥକବି ଭୀମ ଭୋଇଙ୍କର ପ୍ରାପ୍ତି ସ୍ଥାନରେ ଭୀମ ଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପ୍ରଚାର କରିଥିଲେ। ଏହି ଅବସରରେ ଯୁବ ଓ ମହିଳାଙ୍କ ମଧ୍ୟରେ ଥିଲା କ୍ରେଜ୍। ଦଳୀୟ ନେତା ଓ କର୍ମୀ ପ୍ରଣବକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ପ୍ରଣବ। କିଭଳି ଦଳ ବିଜୟୀ ହେବ, ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ। ଏଥର ସମ୍ବଲପୁରରେ ଦେଖିବାକୁ ମିଳିଛି ଟପ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। କଟକ ଲୋକସଭା ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ଅପରାହ୍ନରେ ଖାନନଗର କାଳୀମନ୍ଦିର ଓ ସାଇ ମନ୍ଦିରରେ ପୂଜାର୍ଚ୍ଚନା କରି ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସଂତୃପ୍ତ ମିଶ୍ରଙ୍କ ସହିତ ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଧାୟକ ସୌଭିକ ବିଶ୍ୱାଳ ଏବଂ ବହୁ ଛାମୁଆ ନେତା ଓ କର୍ମୀ ସାମିଲ ହୋଇଥିଲେ। ପୋତାପୋଖରୀ ପଡ଼ିଆରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ମହିଳା, ଯୁବ, ଛାତ୍ର, ବିଜେଡି କର୍ମୀ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସଂତୃପ୍ତ କହିଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ଆଗକୁ ବଢ଼ିବ। ଲୋକଙ୍କର ସମର୍ଥନ ବେଶ ଭଲ ରହିଛି। ଲୋକଙ୍କର ଶୁଭେଚ୍ଛା ସମର୍ଥନରେ ଏଥର ବିଜୁ ଜନତା ଦଳ ବିଧାନସଭାରେ 113 ନୁହେଁ 131 ଆସନ ଏବଂ ଲୋକସଭାରେ 12 ନୁହେଁ 21 ଆସନରେ ବିଜୟ ହାସଲ କରିବ।
ବାଲେଶ୍ୱର ନୀଳଗିରି ଆସନ ପାଇଁ ବିଜେଡି କାହାକୁ ଦେବ ଟିକେଟ୍, ତାକୁ ନେଇ ଛକାପଞ୍ଝା ଜାରି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ତାଙ୍କୁ ଟିକେଟ୍ ଦେବା ନେଇ ସନ୍ତୋଷଙ୍କର ସମର୍ଥକମାନେ ଭୁବନେଶ୍ୱରରେ ବାରମ୍ବାର ଦାବି କରିଛନ୍ତି। ଏନେ ସନ୍ତୋଷ ଖଟୁଆଙ୍କର ସମର୍ଥକ ନୀଳଗିରି ବଡ଼ଦାଣ୍ଡରେ ପଦଯାତ୍ରାରେ ଯାଇ ମନ୍ଦିରରେ ଦୀପଦାନ ପୂଜାର୍ଚ୍ଚନା କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି।